ଆଧ୍ୟାତ୍ମିକ ପରିକ୍ରମାରେ ବୁଲିଯିବା ଆଉଁରୀ ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ବାଇଟାଙ୍ଗି ଗ୍ରାମରେ ଥିବା ହନୁମାନଙ୍କ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଚାଲିଥିଲା ମହାଯଜ୍ଞ। ପରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ହୋମଯଜ୍ଞ ଓ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପରିବେଶ ବେଶ୍ ଭାବମୟ ହୋଇଯାଇଥିଲା। ଆସନ୍ତୁ ଶୁଣିବା ଭକ୍ତଙ୍କ ଅନୁଭୂତି।
ସେ ମହାପ୍ରଭୁଙ୍କ କୃପାରୁ ଆଜି ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଚଳିବ।
ଅତୁଳିତ ବଳଧାମଂ ହେମ ଶୈଳାପଦେହଂ ଧନୁଜବନ କୃଶାନଂ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣନିଧାନଂ ବାନରାଣମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି।
ଜିଅନ୍ତା ଠାକୁର ମୁଁ କହୁଛି, କାରଣ ମୋ ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ଯେତେବେଳେ ଅପରେସନ୍ ହେଉଥିଲି, ମୋ ବେକରେ ଗୋଟେ ଲକେଟ୍ ଥିଲା। ସେତେବେଳେ ଡାକ୍ତର ମୋତେ ପଚାରିଲେ, କହିଲେ, "ତୁମେ କ'ଣ ହନୁମାନ ଭକ୍ତ?" ମୁଁ କହିଲି, "ହଁ, ସେଇ ପ୍ରଭୁଙ୍କ ଭକ୍ତ।" ଯେତେବେଳେ ମୁଁ ଅନୁତାପରେ ଯେତେବେଳେ ଅପରେସନ୍ ରୁମ୍ ଗଲି, ଯେତେବେଳେ ମୁଁ ଦେଖିଲି, ମୁଁ ଅପରେସନ୍ ରୁମ୍ ଭିତରେ ପଶିଲା ବେଳକୁ ହନୁମାନଙ୍କର ଗଦା ମୋ ମୁଣ୍ଡ ଦେଇକି ଘୁରୁଛି। ମୁଁ ସେତିକିବେଳେ ମୋର ସେନ୍ସ ପଳେଇଲା। ମୁଁ ସେଇଦିନରୁ ମୁଁ ଏ ପ୍ରଭୁଙ୍କର ପାଖରେ ମୋ ଜୀବନ ଥିଲା। ମୁଁ ଆଜି ବି କହୁଛି, ମୋ ବାପା ମା' ଠାରୁ ମୋ ବାପା ମା' ବୁଝି ବଡ଼, ତାପରେ ମୁଁ ଠାକୁର
ଆ ବିଷୟରେ ବର୍ତ୍ତମାନ ଆପଣ କ'ଣ
ନା ଅନୁଭୂତି କରୁଛି? ଠାକୁର ଥିବାରୁ ଆମର ବହୁତ ଗାଁର ମଙ୍ଗଳ, ଅଭାବ ଅନାଟକ ଦୂର ହେଇଯାଇଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ।
ମାନେ ବ୍ୟକ୍ତିଗତ କଥା କହୁଛି, ସତ କଥା କହିବାକୁ ଗଲେ ମୋର ଆସିବା ପୂର୍ବରୁ 2-3 ଦିନ ଆଗରୁ ମୋର ଗୋଟେ ଅର୍ଶ ମାନେ ଗୋଟେ ରୋଗ ଥିଲା। ମାନେ ମୋର ପ୍ରବଳ ଝାଡ଼ାରେ ବ୍ଲଡ଼ ଯାଏ, ପ୍ଲସ୍ ମୁଁ ଅସୁବିଧା ହୁଏ। ମୁଁ ଭାବିଥିଲି କି ଅରୁଆ ଫରୁଆ ଖାଇଲେ ଠାକୁରଙ୍କ ଦୟାରେ ମୋର କିଛି ବେଶୀ ବେଶୀ ହେବ, କିନ୍ତୁ ଏମିତି 3 ଦିନ ହେଲା ଆସିଲିଣି, ସେ ପ୍ରଶ୍ନ ହିଁ ଉଠି ଯାଇଛି। କୌଣସି ମୋର ଔଷଧ ଖାଇବା ନାହିଁ, ଇଏ ନାହିଁ, ସେ ନାହିଁ। ମନେ ମନେ ଡରି ଡରି ବହୁତ ଆସିଥିଲି, ଏମିତି ଦେହ ଖରାପ ଅଛି, 2-3 ଦିନ ହେଲାଣି, କ'ଣ ହେବ, କ'ଣ ଧରିବ, ମନ ଭିତରେ ଡାଉଟ୍।